ନମସ୍କାର, ଆକାଶବାଣୀ କଟକ, ଆଞ୍ଚଳିକ ସମ୍ବାଦ ପଢ଼ୁଛନ୍ତି ସରିତା ସାହୁ। ମୁଖ୍ୟ ସମ୍ବାଦ। ବିଶୃଙ୍ଖଳିତ ଆଚରଣ ନେଇ ଆଜି ମଧ୍ୟ 2 ଜଣ କଂଗ୍ରେସ ସଦସ୍ୟ 7ଟି କାର୍ଯ୍ୟଦିବସ ପାଇଁ ଗୃହରୁ ନିଲମ୍ବିତ। ବିରୋଧୀ ସଦସ୍ୟଙ୍କ ଆଚରଣକୁ ତୀବ୍ର ନିନ୍ଦା କଲେ ଆଇନମନ୍ତ୍ରୀ। ଦେଶରେ ବ୍ୟାଙ୍କ କ୍ଷେତ୍ରକୁ ସୁଦୃଢ଼ କରିବା ସକାଶେ ବିଭିନ୍ନ ସଂସ୍କାରମୂଳକ ପଦକ୍ଷେପ ସରକାର ଗ୍ରହଣ କରିଛନ୍ତି ବୋଲି ରାଜ୍ୟସଭାରେ କହିଲେ ଅର୍ଥମନ୍ତ୍ରୀ। ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ ଓଡ଼ିଶା ହାଇକୋର୍ଟର ନୂତନ ମୁଖ୍ୟ ବିଚାରପତି ଭାବେ ନେଲେ ଶପଥ। ଏବଂ ଭାରତୀୟ ସେନାର ଅଗ୍ନିପଥ ଯୋଜନା ଓ ନିୟମିତ କ୍ୟାଡର ପାଇଁ ଜାରି ରହିଛି ଅନ୍ଲାଇନ୍ ପଞ୍ଜୀକରଣ। ବିଧାନସଭା ବଜେଟ୍ ଅଧିବେଶନର ତ୍ରୟୋଦଶ ଦିନରେ ମଧ୍ୟ ଗୃହରେ କଂଗ୍ରେସ ସଦସ୍ୟମାନଙ୍କ ବିଶୃଙ୍ଖଳିତ ଆଚରଣ ଯୋଗୁଁ ବାଚସ୍ପତି ସୁରମା ପାଢ଼ୀ ଆଜି ବାକି 2 ଜଣ କଂଗ୍ରେସ ସଦସ୍ୟ ତାରାପ୍ରସାଦ ବାହିନୀପତି ଏବଂ ରମେଶ ଜେନାଙ୍କୁ ଗୃହରୁ 7ଟି କାର୍ଯ୍ୟଦିବସ ପାଇଁ ନିଲମ୍ବନ କରିଛନ୍ତି। ଏହାକୁ ମିଶାଇ କଂଗ୍ରେସର ସମସ୍ତ ସଦସ୍ୟଙ୍କୁ ଗୃହରୁ ନିଲମ୍ବନ କରାଯାଇଛି। ସରକାରୀ ଦଳର ମୁଖ୍ୟ ସଚେତକ ସରୋଜ ପ୍ରଧାନ 2 ଜଣ କଂଗ୍ରେସ ସଦସ୍ୟଙ୍କ ବିରୋଧରେ ନିଲମ୍ବନ ପ୍ରସ୍ତାବ ଆଗତ କରିଥିଲେ। ସରକାରୀ ଦଳର ସଂଖ୍ୟାଧିକ ସଦସ୍ୟ ପ୍ରସ୍ତାବକୁ ସମ୍ମତି ଜଣାଇବା ପରେ ବାଚସ୍ପତି ଏହାର ଅନୁମୋଦନ କରିଥିଲେ। ସୂଚନାଯୋଗ୍ୟ, ଗତକାଲି କଂଗ୍ରେସ ଦଳର 12 ଜଣ ସଦସ୍ୟଙ୍କୁ 7ଟି କାର୍ଯ୍ୟଦିବସ ପାଇଁ ନିଲମ୍ବନ କରାଯାଇଥିଲା। ଅନ୍ୟପକ୍ଷରେ ବିଜୁ ଜନତା ଦଳ ସଦସ୍ୟମାନେ ଆଜି ପ୍ରଶ୍ନକାଳ ବର୍ଜନ କରିଥିଲେ। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ପଛୁଆ ବର୍ଗଙ୍କୁ ସଂରକ୍ଷଣ ଦାବି କରି ବିଜେଡି ବିଧାୟକମାନେ ଏଜି ଛକରେ ଥିବା ଆମ୍ବେଦକର ପ୍ରତିମୂର୍ତ୍ତି ନିକଟରୁ ପଦଯାତ୍ରାରେ ଆସି ବିଧାନସଭା ସମ୍ମୁଖ ଗେଟ୍ରେ ପହଞ୍ଚିଥିଲେ। ପରେ ଗୃହକୁ ଆସି ଗତକାଲି ଏବଂ ଆଜି ବାଚସ୍ପତି ଗୃହରେ ନେଇଥିବା ପଦକ୍ଷେପ ଏବଂ ଅନ୍ୟ ଘଟଣା ଉପରେ ବାଚସ୍ପତିଙ୍କଠାରୁ ବିବୃତ୍ତି ଦାବି କରିଥିଲେ। ବିଶୃଙ୍ଖଳିତ ପରିସ୍ଥିତି ପାଇଁ ଆଜିର ପୂର୍ବାହ୍ନ ଅଧିବେଶନରେ ଗୃହକୁ ବାଚସ୍ପତି ଓ ଉପବାଚସ୍ପତି ଭବାନୀ ଶଙ୍କର ଭୋଇ ମୋଟ 5 ଥରରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ। ଗୃହର ସୁପରିଚାଳନା ପାଇଁ ବାଚସ୍ପତି ସୁରମା ପାଢ଼ୀ ସର୍ବଦଳୀୟ ବୈଠକ ଡାକିଥିଲେ। ଅପରାହ୍ନ 4ଟାରୁ ଗୃହକାର୍ଯ୍ୟ ପୁନଃ ଆରମ୍ଭ ହୋଇ ଏପର୍ଯ୍ୟନ୍ତ ଚାଲୁ ରହିଛି। ବିଧାନସଭାରେ ବିରୋଧୀ ସଦସ୍ୟଙ୍କ ଆଚରଣକୁ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ତୀବ୍ର ନିନ୍ଦା କରିଛନ୍ତି। ସେ କହିଛନ୍ତି, ବିରୋଧୀ ସଦସ୍ୟଙ୍କ ଆଚରଣ ଗଣତନ୍ତ୍ରର ବିରୋଧାଚରଣ କରୁଛି। ସରକାର ପ୍ରତ୍ୟେକ ପ୍ରସଙ୍ଗ ନେଇ ଆଲୋଚନା କରିବାକୁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ବିରୋଧୀ ଦଳ ସେଥିରେ ସହଯୋଗ ପ୍ରଦାନ କରୁନାହାନ୍ତି। ସେ କହିଛନ୍ତି,
ଯୋଉ ରାଜନୈତିକ ଚକ୍ରାନ୍ତ କରିକି ଓଡ଼ିଶାର ବିଧାନସଭାକୁ ବନ୍ଦ କରିବାର ଯୋଉ ଷଡ଼ଯନ୍ତ୍ର, ଓଡ଼ିଶାର ବିକାଶକୁ ନଷ୍ଟ କରିବାକୁ ଯୋଉ ଚେଷ୍ଟା, ଇଏ ଚେଷ୍ଟାକୁ କୌଣସି ମତେ ବରଦାସ୍ତ କରାଯିବ ନାହିଁ। ଉଭୟ ବିଜୁ ଜନତା ଦଳ ଏବଂ କଂଗ୍ରେସର ବିଧାୟକ ଦଳର ସମସ୍ତ ସଦସ୍ୟଙ୍କୁ ଆମେ ଅନୁରୋଧ କରୁଛୁ ଯେ ଗୃହକୁ ଭଲ ଭାବରେ ଚାଲିବାକୁ ଦିଅନ୍ତୁ। ଆପଣମାନେ ଯୋଉ କଥାର ପ୍ରଶ୍ନ ଆମେ ରଖିଛୁ, ସେ କଥାର ଉତ୍ତର ଆପଣଙ୍କ ପାଖରେ ଆସିପାରିବନି, କିନ୍ତୁ ଗୃହକୁ ଅନ୍ତତଃ ଆପଣମାନେ ଭଲ ଭାବରେ ଚାଲିବାକୁ ଦେଲେ ସମସ୍ତେ ମିଳିମିଶିକି ରାଜ୍ୟର ବିକାଶ କରିବା।
ଦେଶରେ ବ୍ୟାଙ୍କ କ୍ଷେତ୍ରକୁ ସୁଦୃଢ଼ କରିବା ସକାଶେ ବିଭିନ୍ନ ସଂସ୍କାରମୂଳକ ପଦକ୍ଷେପ ସରକାର ଗ୍ରହଣ କରିଛନ୍ତି ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ରାଜ୍ୟସଭାରେ ଆଗତ ବ୍ୟାଙ୍କ ଆଇନ ସଂଶୋଧନ ବିଧେୟକ 2024 ଆଲୋଚନାର ଉତ୍ତର ଦେଇ ଅର୍ଥମନ୍ତ୍ରୀ ଏହା କହିଛନ୍ତି। ସେ କହିଛନ୍ତି, 2014 ମସିହାରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର କ୍ଷମତାକୁ ଆସିବା ବେଳେ ବ୍ୟାଙ୍କଗୁଡ଼ିକ ଋଣ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଏନ୍ଡିଏ ସରକାରଙ୍କ ପକ୍ଷରୁ ଦୃଢ଼ ପଦକ୍ଷେପ ଗ୍ରହଣ କରାଯାଇ ଏହି କ୍ଷେତ୍ରକୁ ଅଧିକ ସଶକ୍ତ କରାଯାଇଛି। ଏହି ବିଧେୟକରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆଇନ 1034, ବ୍ୟାଙ୍କ ନିୟାମକ ଆଇନ 1949, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଆଇନ 1955 ଏବଂ ବ୍ୟାଙ୍କିଂ କମ୍ପାନୀ ଆଇନ 1970 ଓ 1980ର ସଂଶୋଧନ କରାଯିବାର ପ୍ରସ୍ତାବ ରହିଛି। ପୋଷଣ ଭି ପଢ଼ାଇ ଭି ଅଭିଯାନ ଅଧୀନରେ ଏପର୍ଯ୍ୟନ୍ତ 36,037 ଜଣ ରାଜ୍ୟସ୍ତରୀୟ ମାଷ୍ଟର ଟ୍ରେନରଙ୍କୁ ତାଲିମ ପ୍ରଦାନ କରାଯାଇଛି ବୋଲି ମହିଳା ଓ ଶିଶୁ ବିକାଶ ରାଷ୍ଟ୍ରମନ୍ତ୍ରୀ ସାବିତ୍ରୀ ଠାକୁର ଆଜି ରାଜ୍ୟସଭାରେ କହିଛନ୍ତି। ଏ ସମ୍ପର୍କିତ ଏକ ପ୍ରଶ୍ନର ଉତ୍ତର ଦେଇ ସେ କହିଛନ୍ତି, ଇତିମଧ୍ୟରେ 3,11,299 ଜଣ ଅଙ୍ଗନୱାଡ଼ି କର୍ମୀ ମଧ୍ୟ ତାଲିମପ୍ରାପ୍ତ ହୋଇସାରିଛନ୍ତି। ସୂଚନାଯୋଗ୍ୟ, ଗତ 2023 ମସିହା ମଇ ମାସ 10 ତାରିଖରେ ଏହି ଅଭିଯାନର ଶୁଭାରମ୍ଭ ହୋଇଥିଲା। ଦେଶରେ ଥିବା ବିଭିନ୍ନ ବ୍ୟାଙ୍କରେ ଦାବିଦାର ନଥିବା 78,213 କୋଟି ଟଙ୍କା ଜମା ରହିଛି। ଦାବିହୀନ ଜମା ଏବଂ ଅଚଳ ବ୍ୟାଙ୍କ ଖାତା ନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ଆର୍ବିଆଇର ନୂଆ ନିୟମକୁ ବ୍ୟାଙ୍କଗୁଡ଼ିକ ଆସନ୍ତା ମାସ 1ରୁ ଆରମ୍ଭ କରିବାକୁ ଯାଉଛନ୍ତି। ଆର୍ବିଆଇର ନିର୍ଦ୍ଦେଶାବଳୀ ଅନୁଯାୟୀ ବ୍ୟାଙ୍କଗୁଡ଼ିକ ସେମାନଙ୍କ ୱେବ୍ସାଇଟ୍ରେ ଦାବିହୀନ ଜମା ବିବରଣୀ ପ୍ରଦାନ କରିବେ, ଯେଉଁଥିରେ ଖାତାଧାରୀଙ୍କ ସୂଚନା ଓ ସର୍ଚ୍ଚ ସୁବିଧା ଉପଲବ୍ଧ ରହିବ। ଜଣେ ଗ୍ରାହକ ନିଜର ବିବରଣୀ ଦେବା ପରେ ବ୍ୟାଙ୍କ ଏହାର ସମାଧାନ ନିମନ୍ତେ ସମ୍ପୃକ୍ତ ଗ୍ରାହକଙ୍କୁ ସମ୍ପର୍କ କରିବା ସହ ଆବଶ୍ୟକ ଯାଞ୍ଚ ପରେ ଟଙ୍କା ଫେରସ୍ତ କରିବ। ଏଥିସହ ଗ୍ରାହକମାନେ ଆର୍ବିଆଇର ୟୁଜିଜିଏମ୍ ପୋର୍ଟାଲରେ ଦାବିହୀନ ଜମା ନେଇ ସୂଚନା ମଧ୍ୟ ପାଇପାରିବେ। ଆପଣମାନେ ଆଞ୍ଚଳିକ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀ କଟକ କେନ୍ଦ୍ରରୁ। ଓଡ଼ିଶା ହାଇକୋର୍ଟର ନୂତନ ମୁଖ୍ୟ ବିଚାରପତି ଭାବେ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ ଆଜି ପୂର୍ବାହ୍ନ 10ଟାରେ ଶପଥ ଗ୍ରହଣ କରିଛନ୍ତି। ହାଇକୋର୍ଟ ପରିସରରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ବିଚାରପତି ହରିଶ ଟଣ୍ଡନଙ୍କୁ ଶପଥ ପାଠ କରାଇଥିଲେ। ସୂଚନାଯୋଗ୍ୟ, ଚଳିତ ମାସ ପ୍ରଥମ ସପ୍ତାହରେ ସୁପ୍ରିମକୋର୍ଟ କଲେଜିୟମ ଜଷ୍ଟିସ୍ ହରିଶ ଟଣ୍ଡନଙ୍କୁ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ନିଯୁକ୍ତ କରିବାକୁ ସୁପାରିଶ କରିବା ପରେ ରାଷ୍ଟ୍ରପତି ତାଙ୍କୁ ଏହି ପଦବୀରେ ନିଯୁକ୍ତି ଦେଇଥିଲେ। ଜଷ୍ଟିସ୍ ହରିଶ ଟଣ୍ଡନ 1989 ମସିହା ସେପ୍ଟେମ୍ବର ମାସ 26 ତାରିଖରେ କୋଲକାତା ହାଇକୋର୍ଟର ଆଇନଜୀବୀ ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ। 2010 ମସିହା ଏପ୍ରିଲ ମାସ 13 ତାରିଖରେ କୋଲକାତା ହାଇକୋର୍ଟର ବିଚାରପତି ଭାବେ ସେ ନିଯୁକ୍ତି ପାଇଥିଲେ। ରାଜ୍ୟ ଖାଦ୍ୟ ଆୟୋଗର ଦୁଇଜଣିଆ ସଦସ୍ୟ ଆଜି ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ବ୍ଲକର ବିଭିନ୍ନ ବିଦ୍ୟାଳୟ, ଅଙ୍ଗନୱାଡ଼ି କେନ୍ଦ୍ର ପରିଦର୍ଶନ କରିଛନ୍ତି। ଖାଦ୍ୟ ଆୟୋଗର ସଦସ୍ୟ ଦୟାନିଧି ଦାସ ଓ ଅକ୍ଷୟ କୁମାର ବେହେରା ଚିତ୍ରକୋଣ୍ଡା ବ୍ଲକର ମନ୍ତ୍ରୀପୁର ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ କେନ୍ଦ୍ର ଓ ଅଙ୍ଗନୱାଡ଼ି କେନ୍ଦ୍ରରେ ଖାଦ୍ୟର ମାନ ଯାଞ୍ଚ କରିଥିଲେ। ପରେ ରାଜୁଲକୁଣ୍ଡାଠାରେ ଥିବା ଛତୁଆ କେନ୍ଦ୍ର ପରିଦର୍ଶନ କରିଥିଲେ। ଭାରତ ସରକାରଙ୍କ ପରିସଂଖ୍ୟାନ ମନ୍ତ୍ରଣାଳୟ ଅଧୀନସ୍ଥ ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ଭୁବନେଶ୍ୱର ପକ୍ଷରୁ ଖୋର୍ଦ୍ଧାଠାରେ ଏକ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜାତୀୟ ନମୁନା ସର୍ବେକ୍ଷଣର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଏକ ଶୋଭାଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରି ନୂତନ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଯାଇଥିଲା। କାର୍ଯ୍ୟକ୍ରମରେ ଖୋର୍ଦ୍ଧା ପରିସଂଖ୍ୟାନ କାର୍ଯ୍ୟାଳୟର ଉପନିର୍ଦ୍ଦେଶକ ଯୋଗ ଦେଇଥିଲେ। ଭାରତୀୟ ସେନାର 2025 ନିମନ୍ତେ ଅଗ୍ନିପଥ ଯୋଜନା ଓ ନିୟମିତ କ୍ୟାଡର ପାଇଁ ଅନ୍ଲାଇନ୍ ପଞ୍ଜୀକରଣ ଜାରି ରହିଛି। ଏହି ପ୍ରକ୍ରିୟା ଏପ୍ରିଲ ମାସ 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଯୋଗ୍ୟ ପ୍ରାର୍ଥୀମାନଙ୍କୁ ଅନ୍ଲାଇନ୍ରେ ଏକ କମ୍ପ୍ୟୁଟର ଆଧାରିତ ସାଧାରଣ ପ୍ରବେଶିକା ପରୀକ୍ଷା ଦେବାକୁ ପଡ଼ିବ। ପରୀକ୍ଷା ଦେବା ନିମନ୍ତେ ଆଶାୟୀ ପ୍ରାର୍ଥୀ www.joinindianarmy.nic.in ୱେବ୍ସାଇଟ୍ରେ ଆବଶ୍ୟକ ଫି ସହ ଆବେଦନ କରିପାରିବେ। ଆସନ୍ତା ଜୁନ୍ ମାସରେ ଏହି ସାଧାରଣ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ପାଇଁ ପ୍ରାର୍ଥୀମାନେ କଟକ କ୍ୟାଣ୍ଟନମେଣ୍ଟ ରୋଡ୍ସ୍ଥିତ ସେନା ନିଯୁକ୍ତି କାର୍ଯ୍ୟାଳୟ ସହ ଯୋଗାଯୋଗ କରିପାରିବେ। ରାୟଗଡ଼ା ପୌରାଞ୍ଚଳକୁ ପଲିଥିନ୍ ମୁକ୍ତ କରିବା ତଥା ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନେତୃତ୍ୱରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସହରର ବିଭିନ୍ନ ବଜାର ଏବଂ ଜନଗହଳିପୂର୍ଣ୍ଣ ସ୍ଥାନରେ ଏଥିଲାଗି ସଚେତନ କରାଯାଉଥିବା ବେଳେ ଆଜି ପ୍ରଥମ ଦିନରେ ବିଭିନ୍ନ ସ୍ଥାନରୁ ପ୍ରାୟ 6 କୁଇଣ୍ଟାଲ ପଲିଥିନ୍ ଜବତ କରାଯାଇଛି। ପରିବେଶ ସୁରକ୍ଷା ଏବଂ ସହରର ପରିମଳ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ପଲିଥିନ୍ ବ୍ୟବହାର ନିଷିଦ୍ଧ କରାଯାଇଥିବା ବେଳେ ଏହାର ଅବମାନନା କଲେ ଜରିମାନା ଆଦାୟ କରାଯିବ ବୋଲି ଜଣାପଡ଼ିଛି। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷଠାରେ ଇ ଅଫିସ୍ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଡିଜିଟାଲ ଇଣ୍ଡିଆ କାର୍ଯ୍ୟକ୍ରମର ଅଂଶବିଶେଷ ସ୍ୱରୂପ ସମସ୍ତ ସରକାରୀ କାର୍ଯ୍ୟାଳୟଗୁଡ଼ିକରେ ସରଳୀକୃତ ଓ ସ୍ୱଚ୍ଛତାର ସହ କାର୍ଯ୍ୟ ହାସଲ କରିବାରେ ଇ ଅଫିସ୍ ଏକ ମାଧ୍ୟମ ବୋଲି ଜିଲ୍ଲାପାଳ ବିଜୟ କୁମାର ଦାସ କହିଛନ୍ତି। ଏହି କାର୍ଯ୍ୟକ୍ରମ ଆସନ୍ତା ଶୁକ୍ରବାର ଦିନ ଉଦ୍ଯାପିତ ହେବ। ଏଥିରେ ସମସ୍ତ ବିଭାଗୀୟ ଅଧିକାରୀଙ୍କ ସମେତ ବିଭିନ୍ନ ସରକାରୀ ସଂସ୍ଥାର କର୍ମଚାରୀ ଯୋଗ ଦେଇଥିଲେ। ନୟାଗଡ଼ ଜିଲ୍ଲାରେ ଓଡ଼ିଶା ଜୀବିକା ମିଶନ ପରିଚାଳନା ଶାଖା ଏବଂ ଜିଲ୍ଲା ଆଇନ ସେବା ପ୍ରାଧିକରଣଙ୍କ ମିଳିତ ସହଯୋଗରେ କର୍ମକ୍ଷେତ୍ରରେ ମହିଳାଙ୍କ ଯୌନ ଉତ୍ପୀଡ଼ନ ଅଧିନିୟମ 2013 ସମ୍ବନ୍ଧରେ ଜିଲ୍ଲାସ୍ତରୀୟ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ଅଞ୍ଜଳି ମଛଖଣ୍ଡ, ଓଡ଼ିଶା ଜୀବିକା ମିଶନର ଦକ୍ଷତା ବିକାଶ ସଂଯୋଜକ ପ୍ରମୁଖ ତାଲିମ ଶିବିରରେ ଯୋଗଦେଇ କର୍ମକ୍ଷେତ୍ରରେ ମହିଳାଙ୍କ ଯୌନ ଉତ୍ପୀଡ଼ନ ସମ୍ପର୍କରେ ଆଲୋଚନା କରିଥିଲେ। ଏକ ଦିବସୀୟ କାର୍ଯ୍ୟକ୍ରମରେ 4 ଜଣ ଜିସିଆର୍ପିଙ୍କୁ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା। ବୌଦ୍ଧ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ସୂଚନା ଅଧିକାର ଆଇନ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ସୂଚନା ଅଧିକାର ଆଇନ ସମ୍ପର୍କିତ ନୂତନ ପୋର୍ଟାଲ, ଏହାର ବ୍ୟବହାର, ଅନ୍ଲାଇନ୍ ସୂଚନା ପ୍ରଦାନ ସମ୍ପର୍କରେ କର୍ମଶାଳାରେ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ଆଲୋଚନା କରିଥିଲେ। ଜିଲ୍ଲାରେ ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ସମ୍ବାଦ ପୁଣି ଥରେ। ବିଶୃଙ୍ଖଳିତ ଆଚରଣ ନେଇ ଆଜି ମଧ୍ୟ 2 ଜଣ କଂଗ୍ରେସ ସଦସ୍ୟ 7ଟି କାର୍ଯ୍ୟଦିବସ ପାଇଁ ଗୃହରୁ ନିଲମ୍ବିତ। ବିରୋଧୀ ସଦସ୍ୟଙ୍କ ଆଚରଣକୁ ତୀବ୍ର ନିନ୍ଦା କଲେ ଆଇନମନ୍ତ୍ରୀ। ଦେଶରେ ବ୍ୟାଙ୍କ କ୍ଷେତ୍ରକୁ ସୁଦୃଢ଼ କରିବା ସକାଶେ ବିଭିନ୍ନ ସଂସ୍କାରମୂଳକ ପଦକ୍ଷେପ ସରକାର ଗ୍ରହଣ କରିଛନ୍ତି ବୋଲି ରାଜ୍ୟସଭାରେ କହିଲେ ଅର୍ଥମନ୍ତ୍ରୀ। ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ ଓଡ଼ିଶା ହାଇକୋର୍ଟର ନୂତନ ମୁଖ୍ୟ ବିଚାରପତି ଭାବେ ନେଲେ ଶପଥ। ଏବଂ ଭାରତୀୟ ସେନାର ଅଗ୍ନିପଥ ଯୋଜନା ଓ ନିୟମିତ କ୍ୟାଡର ପାଇଁ ଜାରି ରହିଛି ଅନଲାଇନ୍ ପଞ୍ଜୀକରଣ। ଆଞ୍ଚଳିକ ସମ୍ବାଦ ଆଜି ପାଇଁ ଏତିକିରେ ଶେଷ ହେଲା।